Till I get up, time is barely.
Hi everyone, welcome back to my YouTube channel That Allrounder Girl. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ। ସୋ ଯେମିତି ମୁଁ ଅଛି ଏବେ ବଡ଼ମାରେ, ମାନେ ମୋ ମାମୁଁ ଘରେ। ଆଣ୍ଡ ଏଇଠୁ ବହୁତ ହି କମ୍ ଡିଷ୍ଟାନ୍ସରେ ଗୋଟେ ମାଆଙ୍କର ପୀଠ ଅଛି, ଆପଣମାନେ ଗେସ୍ କରିପାରୁଥିବେ। ତ ଆମେ ଆଜି ଯାଉଛୁ ସେଇଠିକି। ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଯାଇକି ସେଇଠିକିନା ଆପଣଙ୍କୁ ଦେଖାଉଛି। ଆମେ ଏବେ ଆସିକି ପହଞ୍ଚିଗଲୁ ଭଟ୍ଟାରିକା ଫ୍ରଣ୍ଟରେ। ଆଣ୍ଡ ଏଇଠି ଆମେ ଭୋଗ କିଣିବା ପାଇଁ ଯାଉଛୁ। ମାଇଁ ଯାଇଛନ୍ତି ଭୋଗ କିଣିବା ପାଇଁ ଆଣ୍ଡ ଇଏ ଆମ ପୁଅ। ସୋ ଏଇଠୁ କିଛି ଭୋଗ ନେଇକି ଆମେ ଭିତରକୁ ଯିବା। ଚାଲନ୍ତୁ ଯିବା ଭିତରକୁ ଏବେ। ୟାର ଫ୍ରଣ୍ଟ ଗେଟ୍ଟା କିଛି ଏଇପରି। ଆଣ୍ଡ ଏଇଠି ଚପଲ ରଖିବା ପାଇଁ ଷ୍ଟାଣ୍ଡ ଅଛି। ଏଇଠି ଆମେ ଚପଲ ରଖିଦେଇକିନା ଭିତରକୁ ଯିବା। ଦେନ୍ ବୁଲାବୁଲି କରିସାରିକି ଆସିକି ଏଇଠୁ ଚପଲ ନେବା। ସୋ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା। ଏଇ ଭିତର ଦେଇକି ଗଲା ପରେ ଏଇଠି ପୁରା ଆପଣଙ୍କୁ ଏଇଠୁ ଦେଖାଯାଉଛି, ମାନେ ମହାନଦୀ, ଭଟ୍ଟାରିକାର ପୁରା ପାଦ ଛୁଇଁକି ମହାନଦୀ ଯାଉଛି। ସୋ ଏଠି ଭ୍ୟୁ କିଛି ଏମିତି ଥିଲା, ବହୁତ ସୁନ୍ଦର ଭ୍ୟୁ ଥିଲା। ଆଣ୍ଡ ଆଗକୁ ଦଶହରା ପାଇଁ ଯାତ୍ରା ଆସୁଛି, ତ କିଛି କାମ ବି ହେଉଥିଲା, କିଛି ସଜାସଜି ହେଉଥିଲା। ଆଣ୍ଡ ଏପଟେ ଏମିତି କିଛିଟା ପୂଜା ଦୋକାନ ଅଛି, ଯେଉଁଠିକି ଆମେ କିଛି ପୂଜା ଜିନିଷ ନେବୁ, ମାନେ ଶଙ୍ଖା, ସିନ୍ଦୁର, ନଡ଼ିଆ, କଦଳୀ, ଏଭ୍ରିଥିଙ୍ଗ ପୂଜା ଆଇଟମ୍ ଯାହା ବି ଏଠି ସବୁ ମିଳିଯିବ। ସୋ ଏଇଠୁ କିଛି ନେଲା ପରେ ଆମେ ଡାଇରେକ୍ଟ ଯିବା ଦର୍ଶନ କରିବା। ତ ଏଇଟା ହେଲା ମାଆଙ୍କ ମନ୍ଦିର। ଆଣ୍ଡ ଏଇଠି ମହାନଦୀ, ବହୁତ ସାରା ଲୋକ ଅଛନ୍ତି। ବହୁତ ସାରା ତ ନୁହଁ, କିନ୍ତୁ ତଥାପି ବି ବହୁତ ଲୋକ ଥିଲେ, କାରଣ ଇଭିନିଂ ଟାଇମ୍ ଥିଲା, ତ ସମସ୍ତେ ବୁଲାବୁଲି କରିବା ପାଇଁ ଆସିଥିଲେ। ଆଉ ବହୁତ ଭଲ ପାଗ ବି ଦେଇଥିଲା, ବହୁତ ଭଲ ପବନ ବି ହେଉଥିଲା। ଆଣ୍ଡ ଏଇଠି ଦେଖନ୍ତୁ, ଏସବୁ ଜିନିଷ ବନ୍ୟା ପାଇଁ ଆକ୍ଚୁଆଲି ହେଇଯାଇଛି। ଯେଉଁ ପାଣି ବଢ଼ି ହେଇଥିଲା, ସେଇ ଟାଇମ୍ରେ ଏସବୁ ଜିନିଷ ପୁରା କ୍ଷୟକ୍ଷତି ହେଇଯାଇଛି। ଆଉ ଏଠି ଟାଇଲ୍ ବି ଆସିଛି ଏଗୁଡ଼ାକ ପକା ହେବା ପାଇଁ। ଆଉ ଏଠି ମୋ ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି। ସୋ ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ। ଏଇଟା ଆକ୍ଚୁଆଲି ଆପଣ ଆସିଲା ପରେ ଆପଣଙ୍କୁ ପଚାରିଦେବେ ଯେ ଆପଣ କେଉଁ ସାଇଡ଼୍ର ମାନେ ଆସିଛନ୍ତି, ତ ସେଇ ହିସାବରେ ଆପଣଙ୍କର ନନା ପୂଜା କରିବେ। ମାନେ ଯିଏ ଯେଉଁ ଲୋକେସନ୍ରୁ ଆସିଥିବ, ସେଇ ନନା ତାଙ୍କର ପୂଜା କରିବେ। ସୋ ଏବେ ମନ୍ଦିର ଭିତରକୁ ଯିବା ଆଣ୍ଡ ଯାଇକି ମାଆଙ୍କୁ ଦର୍ଶନ କରିବା, ପୂଜା କରିବା। ଆକ୍ଚୁଆଲି ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ମୁଁ ମନ୍ଦିର ଭିତରର କିମ୍ବା ପୂଜାର କିମ୍ବା ମାଆଙ୍କର କୌଣସି କ୍ଲିପ୍ ନେଇପାରିବିନି। ଆଣ୍ଡ ଏଇଟା ଏଇଠି ମେନସନ୍ ତ ସେମାନେ କରିନାହାନ୍ତି, ମୁଁ ଦେଖିପାରିଲିନି, କିନ୍ତୁ ହଁ, ମାନେ ସେ ମନା କରିଦେଲେ, ତ ମୁଁ ଜାଣିନଥିଲି। ବାସ୍ ମୁଁ ଛୋଟ କ୍ଲିପ୍ଟେ ହିଁ ନେଇଯାଇଛି, ତ ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କିନ୍ତୁ ସେ ତାପରେ ଆମକୁ ପଛରେ କହିଲେ ଯେ ଫୋନ୍ ଆଲାଉ ନାହିଁ, ତ ଫୋନ୍ ରଖିଦିଅ। ଆଣ୍ଡ ସେଇଠୁ ମୁଁ ଫୋନ୍ ରଖିଦେଇଛି। ସୋ ଭିତରର କ୍ଲିପ୍ କିଛି ନେଇପାରିନି, ସରି। ଆଣ୍ଡ ଏଇଠି ଆମେ ଏବେ ଦର୍ଶନ ସାରିକି, ପୂଜା କରିକି ଚାଲିଲୁ ଉପରକୁ। ଆକ୍ଚୁଆଲି ଉପରେ ମାଆଙ୍କର ଷୋଳ ଗମ୍ଭୀରା ଅଛି, ଯେଉଁଠିକି ମା ରୁହନ୍ତି, ମାନେ ପଥର ସନ୍ଧିରେ। ସେଇଟା ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଆଗକୁ ଆଗକୁ। ପଥରରେ ସିଡ଼ି ହେଇଛି, ବହୁତ ସିଡ଼ି ନୁହେଁ, ବାସ୍ ବହୁତ କମ୍ ହିଁ ସିଡ଼ି ହେଇଥିବ, 100 ୟା ଫିର୍ 200 ଖଣ୍ଡେ ହେଇଥିବ। ଆଣ୍ଡ ଚାଲନ୍ତୁ ଯିବା ଏବେ ଉପରକୁ। ଉପରକୁ ଯାଇ ସାରିକି କ'ଣ କ'ଣ ଅଛି, ମାଆଙ୍କ ଷୋଳ ଗମ୍ଭୀରା କେଉଁଠି, ଉପରର ଭ୍ୟୁ କେମିତିଆ, ସେସବୁ ମୁଁ ଆପଣଙ୍କୁ ଦେଖାଉଛି। ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ସୋ ଏଇଠି ଆମ ମାନେ ମୋ ସିଷ୍ଟର ମାନେ ଆଣ୍ଡ ମାଇଁ ଆଣ୍ଡ ଆମ ପୁଅ ଦୁଇ ଜଣ ଯାଉଛନ୍ତି। ଏଇଠି ଖାଲି ଆକ୍ଚୁଆଲି ମାନେ ପାହାଡ଼ ଉପରେ ଅଛି, ତ ମାନେ ଜଙ୍ଗଲ ପୁରା। ମାନେ ଆମେ ଗଲାବେଳକୁ ବି ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ଭିଡ଼ିଓର କ୍ଲାରିଟି ବି ଭଲ ଆସିନି।
ଲାଇଟ୍ ହିଁ ଆସୁନଥିଲା। ଆଣ୍ଡ ମୁଁ ଏଇଠି ଚାଲି ଚାଲିକିନା ଯାଉଛି, ଜଣା ନାହିଁ ମୁଁ କ'ଣ କହୁଛି। ଆକ୍ଚୁଆଲି ଟିକେ ଟାଇମ୍ ଚାଲିଲା ପରେ ଆମକୁ ବହୁତ ହାଲିଆ ବି ଲାଗିଲା, ମାନେ ଗୋଡ଼ ବହୁତ ପେନ୍ ହେଲା, କିନ୍ତୁ ତାପରେ ଭଲ ଲାଗିଲା। ଆକ୍ଚୁଆଲି ସ୍ପିଡ଼ ହିଁ ଯିବା କଥା ନୁହେଁ, ସ୍ପିଡ଼ ଗଲେ ଆପଣ ବହୁତ ଜଲ୍ଦି ହାଲିଆ ହେଇଯିବେ। ସେଥିପାଇଁ ସ୍ଲୋ ସ୍ଲୋ ହିଁ ଯିବେ ଆଉ ହାତରେ ଟାଇମ୍ ନେଇକିନା ଯାଇଥିବେ, ଯେମିତିକି ଭଲସେ ଆପଣ ବୁଲାବୁଲି କରିକିନା ଆସିପାରିବେ। ଆମେ ସନ୍ଧ୍ୟାବେଳେ ହିଁ ଯାଇଥିଲୁ, ମାନେ 5ଟା ପାଖାପାଖି। ସୋ ଆମ ପାଖେ ଏତେଟା ଟାଇମ୍ ହିଁ ନଥିଲା। ତ ଏବେ ଆମେ ଅଧା ଅଧି ବାଟ ପହଞ୍ଚିଗଲୁଣି ଆଣ୍ଡ ପ୍ରାୟ ସମସ୍ତେ ହାଲିଆ ହେଇଗଲେଣି। ତ ଏଇଠି ଟିକେ ଟାଇମ୍ ଆମେ ଜଷ୍ଟ ଟିକେ ରହିଗଲୁ ଆଣ୍ଡ ଦେନ୍ ପୁଣି ଚାଲିଲୁ। କିଛି ବି ଆକ୍ଚୁଆଲି ଅନ୍ଧାରରେ ମାନେ ଦେଖା ହିଁ ଯାଉନି। 5, 5:30 ପାଖାପାଖି ତ ହେଇଯାଇଥିଲା ସେତେବେଳକୁ, 5:30 ପରେ I think ହେଇଯାଇଥିଲା। ତ କିଛି ଦେଖା ହିଁ ଯାଉନି। ଆଣ୍ଡ ଚାଲିକିନା ଭିଡ଼ିଓ କଲାବେଳକୁ କିଛି କ୍ଲାରିଟି ବି ଆସୁନି, କ୍ୟାମେରା ହଲିଯାଉଛି ଆଣ୍ଡ ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ମୁଁ ସେଥିପାଇଁକା ତାକୁ ମାନେ ସ୍ପିଡ଼ ହିଁ ବଢ଼େଇ ଦେଇଛି, କାରଣ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ତ ଆପଣ ଏମିତି ଦେଖିବାକୁ ବି ପସନ୍ଦ କରିବେନି ଏତେ ଲମ୍ବା ଭିଡ଼ିଓ। ସେଥିପାଇଁ ମୁଁ ବହୁତ ଛୋଟ ଛୋଟ କ୍ଲିପ୍ ଆଡ଼୍ କରିଛି ଆଉ ଭିଡ଼ିଓର ଲେନ୍ଥ କମେଇବା ପାଇଁ ମୁଁ ତାକୁ ସ୍ପିଡ଼ ଅପ୍ କରିଦେଇଛି। ସେଥିପାଇଁ ଆକ୍ଚୁଆଲି ବହୁତ ମାନେ ଝାପ୍ସା ଝାପ୍ସା ହେଇଯାଉଛି ଆଣ୍ଡ ସିନ୍ ବି କିଛି ହଲି ଯାଉଛି, ସେକ୍ ମୋଡ଼୍ରେ ହେଲା ଟାଇପ୍ର। ଆଣ୍ଡ ଏଇଠି ଉପରକୁ ଯିବା। ଏଇ ଉପରକୁ ବାଟରେ ଗଲେ ଏଇଠି ଅଛି ମାଆଙ୍କର ଷୋଳ ଗମ୍ଭୀରା। ତ ଚାଲନ୍ତୁ ଯିବା, ଦେଖିବା। ଆକ୍ଚୁଆଲି ଷୋଳ ଗମ୍ଭୀରାର କିଛି ମହତ୍ତ୍ୱ ଅଛି, ଯେଉଁଠିକି ମାନେ ମା ସେଇ ଭିତରେ ପଥରର ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ହିଁ ପୂଜା ପାଆନ୍ତି। ଆଉ ସେଇଠିକିନା ଯିବା ପାଇଁ କୌଣସି ପ୍ରକାରର ବାଟ ହିଁ ନାହିଁ। ତଥାପି ସେଇଠିକି ପୂଜାରୀ ଯିଏ ଅଛନ୍ତି ସିଏ ଯାଆନ୍ତି। ସେ ଯେତେବେଳେ ଯାଆନ୍ତି ପୂଜା ଟାଇମ୍ରେ, ସେତେବେଳେ ସେ ଯେଉଁ ସଂକୀର୍ଣ୍ଣ ଛୋଟ ମାନେ କଣା ଟାଇପ୍ର ପଥରରେ ଥାଏ, ପଥର ସନ୍ଧିରେ, ସେଇଟା ଏକ୍ସପାଣ୍ଡ ହେଇଯାଏ, ଯେମିତିକି ଗୋଟେ ମଣିଷ ତା ଭିତରେ ଗଳିକିନା ଯାଇପାରିବ। ସେଇଟା ମାଆଙ୍କର ହିଁ ମାନେ କିଛି ମହିମା, ଯାହାଦ୍ୱାରା କି କେହି ବି ସେଠିକି ଯାଇପାରିବେନି, କେବଳ ସେଇ ପୂଜା ଟାଇମ୍ରେ। ମାନେ ଏବେ ଯେଉଁ ଦଶହରା ପାଇଁ ଯେଉଁ ସପ୍ତମୀ, ଅଷ୍ଟମୀ ଏସବୁ ଯେଉଁ ପୂଜା ହେବ, ଏଇ ଟାଇମ୍ରେ ହିଁ ସେ ମାନେ ପୂଜାରୀ ନନା ଯାଇକି ପୂଜା କରନ୍ତି। ଦେଖି ମାନେ ଯେଉଁଠିକି ସମ୍ଭବ ନୁହେଁ, ଅସମ୍ଭବ ଭଳିଆ ଲାଗେ, କିନ୍ତୁ ସେ ବାଟ ଯେଉଁ ଥାଏ ଯିବା ପାଇଁ ଭିତରକୁ, ସେଇଟା ମନକୁ ମନ ହିଁ ଓସାରିଆ ହେଇଯାଏ, ଯେମିତିକି ଜଣେ ଯାଇପାରିବ। ଆଣ୍ଡ ଏଇଠୁ ବି କିଛିଟା ଭ୍ୟୁ ଦେଖାଯାଉଛି, ମାନେ ନଦୀର। ଉପରକୁ ଯାଇଥିଲେ ବହୁତ ଭଲସେ ଦେଖାଯାଇଥାନ୍ତା ଯେଉଁ ଭ୍ୟୁ ପଏଣ୍ଟରୁ, ବଟ୍ ଏଠୁ ବି କିଛି ଦେଖାଯାଉଛି, ଯେହେତୁ ମୁଁ ଉପରକୁ ଯାଇପାରିଲିନି। ଆଣ୍ଡ ଏଇ ଯେଉଁ ପଥର ଉପରେ ମାମୁଁ ଠିଆ ହେଇଛନ୍ତି, ତା ଆଗରେ ଯେଉଁ ପଥର ଅଛି, ଯେଉଁଠିକି ଆମର ପତାକା ଲାଗିଛି, ସେଇ ପଥରରେ ଯେଉଁ ତା ଭିତରେ ଯେଉଁ ସନ୍ଧି ଅଛି ଦୁଇଟା ପଥର ଭିତରେ, ସେଇଟା ହେଲା ଷୋଳ ଗମ୍ଭୀରା ପାଇଁ ବାଟ। ଆଉ ଷୋଳ ଗମ୍ଭୀରାର ନାଁ ଏଇଥିପାଇଁ ହେଇଛି, କାରଣ ତା ଭିତରେ 16ଟା କୋଠରୀ ଅଛି। 16 ଜଣ ଦେବୀ ମା ସେଇଠି ପୂଜା ପାଉଛନ୍ତି। ସେମାନେ ହେଲେ 16 ଭଉଣୀ। ମାନେ ଆମେ ଯାହା ଶୁଣିଛୁ ଛୋଟବେଳୁ, ଯେଉଁ କାହାଣୀ ଆମେ ଶୁଣିଛୁ, ସେଇଟା ହିଁ କାହାଣୀ ନୁହେଁ, ଏ ସତ। ମାଆଙ୍କୁ ବିଶ୍ୱାସ କରାଯାଏ, ମା ଶୁଣନ୍ତି ସମସ୍ତଙ୍କ ପ୍ରାର୍ଥନା। ସୋ ଏବେ ମାମୁଁ ଯେଉଁ ପଥର ଉପରେ ଠିଆ ହେଇଛନ୍ତି, ତାର ଜଷ୍ଟ ତଳକୁ, ମାନେ ସେ ଦୁଇଟା ପଥର ଭିତରେ ଯେଉଁ ସନ୍ଧି ଅଛି, ସେଇଟା ହିଁ ଷୋଳ ଗମ୍ଭୀରା ପାଇଁ ରାସ୍ତା। ଆମେ ଏବେ ସେଇଠୁ ପଳେଇ ଆସିଲୁ, କାରଣ ସନ୍ଧ୍ୟା ହେଇଯାଇଥିଲା ଆଣ୍ଡ ଆମକୁ ବ୍ୟାକ୍ ବି କରିବାର ଥିଲା। ଆଣ୍ଡ ଛୋଟ ପିଲା ବି ଅଛନ୍ତି। ମୁଁ ସେଇ ପଏଣ୍ଟ ଭ୍ୟୁର ତଳକୁ ଆକ୍ଚୁଆଲି ଯାଇଥିଲି, ହେଲେ ମୁଁ ଉପରକୁ ଗଲିନି, କାରଣ ଟାଇମ୍ ହେଇଯାଇଥିଲା। ତ ମୁଁ ସେଇଠୁ ପଳେଇ ଆସିଲି ଆଉ ତାପରେ ଆମେ ବ୍ୟାକ୍ କରିନେଲୁ। ଆଣ୍ଡ ହଁ, ୟା ପରେ ଗଲା ପରେ ଏଇଠି ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର ଅଛି, ଯେଉଁଠିକି ସେ ପୂଜା ପାଆନ୍ତି। ଆଣ୍ଡ ଏ ଯେଉଁ ଗୁମ୍ଫା ଅଛି, ଏ ଗୁମ୍ଫା ମାନେ ଏଇଟା ସୁଡ଼ଙ୍ଗ ଟାଇପ୍ର ରାସ୍ତା ହେଇଛି ତା ଭିତରକୁ, ଆଉ ଭିତରେ ହନୁମାନ ଭଗବାନ ପୂଜା ପାଉଛନ୍ତି। ଭିତରକୁ ଲାଇଟ୍ ନଥିଲା, ଲାଇଟ୍ର କନେକ୍ସନ୍ ହେଇଥିଲା, ହେଲେ ଲାଇଟ୍ ଅନ୍ ହେଇନଥିଲା। ବୋଧେ ପୂଜା କରିବା ଟାଇମ୍ରେ, ମାନେ ସନ୍ଧ୍ୟା ଦେବା ଟାଇମ୍ରେ ହିଁ ଲାଇଟ୍ ଅନ୍ କରିଥାନ୍ତେ। ସୋ କିଛି ବି ଅନ୍ଧାର ଦେଖାଯାଉନଥିଲା। ଆମେ ମୋବାଇଲର ଟର୍ଚ୍ଚ ଅନ୍ କରିକିନା ଭିତରକୁ ଗଲୁ ଆଣ୍ଡ ଭିତରେ ପୁରା ଅନ୍ଧାର ହିଁ ଅନ୍ଧାର ଥିଲା। ଆଉ କିଛିଟା ଜିନିଷପତ୍ର ବି ରଖାହେଇଥିଲା, ମାନେ ଯିଏ ବୋଧେ ରହୁଥିଲେ, ମାନେ ଯିଏ ସେଠି ପୂଜା କରୁଛନ୍ତି, ସିଏ ବୋଧେ ତାଙ୍କର ହିଁ କିଛି ଜିନିଷପତ୍ର ହେଇଥିବ। ଆଉ ଠାକୁର ତ ଦେଖେଇ ପାରିଲିନି, କାରଣ ଭିତରକୁ ବହୁତ ହିଁ ଅନ୍ଧାର ଥିଲା, ମାନେ ଆମକୁ ବି ଦେଖାଯାଉନଥିଲା, ମୋବାଇଲରେ କ୍ୟାପଚର୍ ତ ଜମା ବି ହେଇପାରିବନି। କିନ୍ତୁ ଭଗବାନ ଏଇଠି ହନୁମାନ ଭଗବାନ ପୂଜା ପାଉଛନ୍ତି। ଆଣ୍ଡ ସେଇଠୁ ଆମେ ତାପରେ ରିଟର୍ଣ୍ଣ ପଳେଇ ଆସିଲୁ।
ଅନ୍ଧାର ହେଇଛି, ଲାଇଟ୍।
ଏଇଠୁ ଆମେ ରିଟର୍ଣ୍ଣ ପଳେଇ ଆସିଲୁ ଆଣ୍ଡ ଏବେ ତଳକୁ ଯିବାର ଅଛି। ହଁ, ଆଉ ଏ ବାଟରେ ଗଲା ପରେ, ମାନେ ତଳକୁ ଓହ୍ଲେଇଲା ବେଳକୁ ହିଁ ପଞ୍ଚମୁଖୀ ଯେଉଁ ହନୁମାନ ଠାକୁର, ତାଙ୍କର ଗୋଟେ ଛୋଟ ମନ୍ଦିର ଟାଇପ୍ର ହେଇଛି, ସେଇଠି ସେ ପୂଜା ପାଉଛନ୍ତି। ସୋ ଚାଲନ୍ତୁ ସେଇଠିକି ଯିବା, ସେଇଠୁ ଦେଖିଦେବା ଆଣ୍ଡ ତାପରେ ସିଧା ତଳକୁ ଯିବା। ଆକ୍ଚୁଆଲି ସ୍ପିଡ଼ ଅପ୍ କରାହେଇଛି ଭିଡ଼ିଓ, ତ ସେଥିପାଇଁ ବହୁତ ମାନେ ହଲି ଯାଉଛି, ସେକ୍ ହେଇଯାଉଛି ସିନ୍ ଗୁଡ଼ାକ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ ମୁଁ ଏମିତି ତାକୁ ସ୍ପିଡ଼ ଅପ୍ କରିଦେଇଛି। ସେ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଯିବା। ଆଣ୍ଡ ଏଇଠୁ ଦେଖି ସାରିକିନା ଆମେ ସିଧା ତଳକୁ ଯିବା। ଆକ୍ଚୁଆଲି ମୁଁ ସେଇ ଟାଇମ୍ରେ କହୁଥିଲି କି ଏଠି କିଛି ଆରୋ ମାର୍କ ହେରିକା ଲଗେଇବା କଥା। ଏଇଠି ଦେଖିଦିଅନ୍ତୁ, ଏଇଠି ପଞ୍ଚମୁଖୀ ହନୁମାନ ଠାକୁର ପୂଜା ପାଉଛନ୍ତି। ଆଣ୍ଡ ତାପରେ ଆମେ ସିଧା ପଳେଇ ଆସିଲୁ ତଳକୁ। ଏଇଠି ପଞ୍ଚମୁଖୀ ଠାକୁରଙ୍କର ଛୋଟ ଗୋଟେ ମନ୍ଦିରଟେ ଅଛି, ଠାକୁର ପୂଜା ହେଉଛନ୍ତି। ସେଇଟା ଦେଖିଲା ପରେ ଆମେ ତଳକୁ ପଳେଇ ଆସିଲୁ। ବହୁତ ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଆମକୁ ଘରକୁ ବି ବ୍ୟାକ୍ କରିବାର ଥିଲା। ଘର ବହୁତ ପାଖ ଥିଲା। ଏଇଠି ଆମେ ପହଞ୍ଚିଗଲୁ ଆସିକିନା ଭଟ୍ଟାରିକା ରାସ୍ତାର ତଳ ରାସ୍ତାରେ। ମାନେ ଆପଣ ଚାହିଁଲେ ଏପଟୁ ବି ଯାଇପାରିବେ, ମାନେ ପାହାଡ଼ ଉପରକୁ, ଷୋଳଗମ୍ଭୀରା ଉପରକୁ, ନହେଲେ ଆମେ ଯେଉଁ ବାଟରେ ମନ୍ଦିରର ପଛପଟ ରାସ୍ତାରେ ଆସିଲୁ, ସେପଟରେ ବି ଯାଇପାରିବେ। ସୋ ଆମେ ମନ୍ଦିର ପଛପଟ ରାସ୍ତାରେ ଆସିଲୁ ଆଣ୍ଡ ଏଇପଟୁ ଓହ୍ଲେଇ ପଡ଼ିଲୁ। ଆଣ୍ଡ ଏବେ ଆମେ ପୁଣି ଯାଇକି ବାହାରିବୁ ମନ୍ଦିରର ଫ୍ରଣ୍ଟରେ।
ଏଇଠି ଆମେ ପହଞ୍ଚିଗଲୁ। ଏଇଠି ଅଛି ଗୋଟେ ଛୋଟ ପାର୍କ। କିଛି ନାହିଁ ଆ ଭିତରେ, କେବଳ ନିର୍ଜୀବ ଜୀବଜନ୍ତୁ ଅଛନ୍ତି, ବଞ୍ଚିଥିବା ବାଲା ଜୀବଜନ୍ତୁ ନାହାନ୍ତି। ଛୋଟ ପିଲାମାନେ ଖେଳିବା ପାଇଁ ଦୋଳି ଫୋଳିର ସୁବିଧା ଅଛି ନା, ଯେମିତିକି ଇଏ କହୁଛି ଖେଳିବ ବୋଲି। ସରିଗଲା ଆମର ଭଟ୍ଟାରିକା ବୁଲା। ଏବେ ଯିବା ଟିକେ ନଦୀ ଆଡ଼େ। ଏ ଗାଇସ୍ କରୁଛି ସିଏ ଏବେ। ଏଇଠି ସମସ୍ତେ, ଏଇଠି ସମସ୍ତେ।
ସମସ୍ତେ ଦେଖା ଖାଲି ତୋ ମୁହଁ ଦେଖା।
ଏଇ ତୁ ଦେଖାଗଲି ପରା।
ତ ପୁଣି ଆମେ ଆସିକି ପହଞ୍ଚିଗଲୁ ଭଟ୍ଟାରିକାର ଫ୍ରଣ୍ଟ ଗେଟ୍ରେ। ଆଣ୍ଡ ଏଇଠୁ ଏବେ ଟିକେ ଭିତରକୁ ଯିବା, ମାନେ ନଦୀ ଆଡ଼େ ଯିବା। ଆମେ କେବଳ ମନ୍ଦିରକୁ ହିଁ ପଳେଇଥିଲୁ, ପୂଜା ସାରିକି ଦେନ୍ ଉପରକୁ ହିଁ ପଳେଇଲୁ। ସୋ ଟିକେ ଚପଲଟା ନେଇକି ଏଇଠୁ ନଦୀ ଆଡ଼େ ଯିବା ଆଣ୍ଡ ଦେନ୍ ସେଇଠୁ ଟିକେ ବୁଲାବୁଲି କରିକି ଘରକୁ ରିଟର୍ଣ୍ଣ ପଳେଇ ଆସିବା। ସୋ ଏଇଠି ଦେଖନ୍ତୁ, ଏଇଠି ଏବେ କଲରିଂ ହେରିକା ହେଉଛି, କାରଣ ଆଗକୁ ଯାତ୍ରା ଆସୁଛି। ଆଣ୍ଡ ହଁ, ତା'ର ଭିଡ଼ିଓ ବି ମୁଁ ନିହାତି ସେୟାର କରିବି, ଯାତ୍ରାର ମାନେ କେମିତି କ'ଣ ହେଉଛି, କ'ଣ କ'ଣ ସବୁ ଜିନିଷ ମିଳୁଛି। ଆଉ ଭଟ୍ଟାରିକା ଯାତ୍ରା ଏଇଥିପାଇଁ ଆକ୍ଚୁଆଲି ବହୁତ ଫେମସ୍ ଥାଏ କି ସେଠି ମାନେ ସେଇ ଗୋଟେ ଟାଇମ୍ରେ ସବୁ ଜିନିଷ ମିଳେ। ତ ତା'ର ଭିଡ଼ିଓ ଆସିବ ଆଗକୁ, ନିହାତି ମୁଁ ବନେଇବି। ଆଣ୍ଡ ଏଇଠି ଟିକେ ଟିକେ ସନ୍ଧ୍ୟା ହେଇ ଆସିଥିଲା, ତ ଭ୍ୟୁ କିଛି ଏଇ ଟାଇପ୍ର ଥିଲା। ଲୋକମାନେ ବସିକିନା ପବନ ଖାଉଥିଲେ, ଆକ୍ଚୁଆଲି ବହୁତ ଭଲ ପବନ ହେଉଥିଲା। ଆମେ ଯାଉଛୁ ଟିକେ ନଦୀ ଆଡ଼େ। ଏଇଠି ସବୁ ଯେଉଁ କ୍ଷୟକ୍ଷତି ହେଇଯାଇଛି, ତା'ର ସବୁ ଆକ୍ଚୁଆଲି ରିପେୟାରିଂ ହେବ, ମାନେ ଯାତ୍ରା ପୂର୍ବରୁ ହେଇଯାଇଥିବ। ଆଣ୍ଡ ଏଇଠି ପାହାଚ ବି ହେଇଛି ନଦୀ ଭିତରକୁ ଯିବା ପାଇଁ, ଲୋକମାନେ ଗାଧୋଉ ବି ଛନ୍ତି। ଆଣ୍ଡ ଏଇଠି ଗୋଟେ ମଣ୍ଡପ ଟାଇପ୍ର ହେଇଛି, ଲୋକମାନେ ଏମିତି ବସୁଛନ୍ତି, ବୁଲୁଛନ୍ତି, ମାନେ ଫଟୋ ବଗେରା ଉଠେଇ ପାରିବେ, ରେଷ୍ଟ ନେଇପାରିବେ। ଯିଏ ଦୂରରୁ ଆସିଥିବେ ତ ରେଷ୍ଟ ନେଇପାରିବେ। ଆଣ୍ଡ ଆମେ ଏଇ ତଳକୁ ଯିବା, ଓହ୍ଲେଇକିନା ତଳକୁ ଯିବା, ଫଟୋ କିଛି ଉଠେଇବା। ଏମିତି ପଥରର ଯେଉଁ ହେଇଛି, ସେ ତଳକୁ ଆମେ ଯିବା। କୁକୁର ଏଇଠି ଶୋଇଛି।
View, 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 view.
View ବହୁତ ହି ଭଲ ଅଛି। ମାନେ ଦେନ୍ ତାପରେ ଆମେ ସେଇଠି ବୁଲାବୁଲି କରିକି ପଳେଇ ଆସିଲୁ, ରିଟର୍ଣ୍ଣ ପଳେଇ ଆସିଲୁ ଆମେ। ମାନେ ଏବେ ମନ୍ଦିରରେ ଲାଇଟ୍ ବି ଲାଗିଗଲାଣି। ସୋ ଚାଲ ଏବେ ଘରକୁ ପଳେଇଯିବା, ଲେଟ୍ ହେଲାଣି। ବାଟରେ କିଛି ଖାଇ ନେବା, ଭୋକ ବି ଲାଗିଲାଣି। ଆଣ୍ଡ ସମସ୍ତେ ଟିକେ ଟାୟାର୍ଡ଼ ବି ହେଇଗଲେଣି ପାହାଡ଼ ଚଢ଼ିକିନା। ସୋ ଦେଖନ୍ତୁ, ଏବେ ପୁରା ଅନ୍ଧାର ହେଇଗଲାଣି। ଆଣ୍ଡ ଆମେ ଏବେ ଟିକେ ଟିକେ ଚାଲିକିନା ଯାଉଛୁ। ଆକ୍ଚୁଆଲି ଗାଡ଼ି ଥୋଇ ଦେଇଛୁ ଷ୍ଟାଣ୍ଡରେ, ତ ଗାଡ଼ି ନେଇକିନା ଆମେ ଯିବୁ। ସନ୍ଧ୍ୟା ବି ହେଇ ଆସିଲାଣି। ଚାଲନ୍ତୁ ଏଇଠି ଆଗେ ଗୁପଚୁପ୍ ଖାଇଦେବା, ଦେନ୍ ଖାଇସାରିକି ଘରକୁ ଯିବା। ସୋ ଏବେ ଭାଇ ଆସିଗଲେ ଆମକୁ ନେବା ପାଇଁ।
ଆଣ୍ଡ ଆମେ ଘରକୁ ପଳେଇ ଆସିଲୁ। ବହୁତ ଅନ୍ଧାର ହେଇଯାଇଥିଲା, ତ ମୁଁ ଆଉ ବେଶୀ ଭିଡ଼ିଓ ସୁଟ୍ କରିପାରିନି। ବାସ୍ ଅଳ୍ପ ହିଁ କିଛି କ୍ଲିପ୍ ନେଇଯାଇଛି। ଦେନ୍ ଘରେ ପହଞ୍ଚିକି ହିଁ କଥା ହେବା।
ସୋ ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ ଆଣ୍ଡ ବର୍ତ୍ତମାନ ଟାଇମ୍ ହେଲାଣି 6:30। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ସୋ that every video notification ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ।